ଅନନ୍ତ ଜୀବନର ଆଶା, ଅନନ୍ତ ଜୀବନର ଆଶା।
Praise the Lord, hallelujah. ମୁଁ ଇଭାଞ୍ଜେଲିଷ୍ଟ ଫିଲିପ୍ସା ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। ଏ ସମୟରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସଦାପ୍ରଭୁ ପରମେଶ୍ୱରଙ୍କୁ, ଯିଏ ଆମମାନଙ୍କୁ ଆଜି ଏ ବାକ୍ୟ ଶୁଣିବା ପାଇଁ ସୁଯୋଗ ଦେଇଛନ୍ତି। ତା ସହିତ ସହିତ ମୁଁ ଧନ୍ୟବାଦ ଦେବି ସମା ମିଡ଼ିଆ ପ୍ରଡକ୍ସନକୁ, ଯାହାଦ୍ୱାରା ଆମେ ଏ ଜୀବନ୍ତ ବାକ୍ୟ ଶୁଣିବାକୁ ପାରୁଛୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମେ ଅଳ୍ପ ସମୟ କିଛି ବହୁମୂଲ୍ୟ ବିଷୟକୁ ଶୁଣିବାକୁ ଯାଉଅଛୁ। ଆଜି ମୁଁ ଯେଉଁ ବିଷୟରେ ଆପଣମାନଙ୍କ ସହିତ ଅଳ୍ପ ସମୟ କଥାବାର୍ତ୍ତା କରିବାକୁ ଚାହେଁ, ସେ ବିଷୟଟି ହେଉଛି ପ୍ରେମ। ହାଲେଲୁୟା। ପ୍ରେମ ଏ ପ୍ରକାର ଏକ ବିଷୟ, ଆଉ ଯେଉଁ ବିଷୟ ପାଇଁ ସାରା ଦୁନିଆରେ ଲୋକମାନେ କ୍ଷୁଧିତ। ଯେତେ ଭଲ ପାଇଲେ ମଧ୍ୟ ଆମମାନଙ୍କୁ ଲାଗେ ଟିକେ କମ୍ ହେଇଯାଉଛି। ଆମକୁ କିଏ ବହୁତ ଭଲ ପାଇଲେ ବି ଆମର ଏକ୍ସପେକ୍ଟେସନ୍ ଟିକେ ଅଧିକ ଥାଏ, ତାଠୁ ଅଧିକ ମୋତେ ଟିକେ ଭଲ ପାଇଥାନ୍ତା କି। କେବଳ ଛୋଟ ପିଲା ନୁହନ୍ତି, କୌଣସି ୟୁଥ୍ ମାନେ ନୁହନ୍ତି, ବୟସ୍କ ପ୍ରାପ୍ତ ଲୋକ ନୁହନ୍ତି, ଗୋଟେ ଛୋଟ ଶିଶୁଠୁ ଆରମ୍ଭ କରି ଗୋଟେ ବୟସ୍କ ପ୍ରାପ୍ତ ବୃଦ୍ଧା ବୃଦ୍ଧି ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ପ୍ରେମର ଆବଶ୍ୟକ ଅଛି। ସମସ୍ତେ ଚାହାନ୍ତି ସେ ଟିକିଏ ଭଲ ପାଇବା ପରା। ହାଲେଲୁୟା। ସେ ଟିକିଏ ଭଲ ପାଇବା ଆଶାରେ ସମସ୍ତେ ଅପେକ୍ଷା କରିଥାନ୍ତି। କିନ୍ତୁ ଆଜିକା ସମୟରେ, ଆଜିକା ଯୁଗରେ ଗୋଟେ ସତ୍ୟ ପ୍ରେମ, ଗୋଟେ ନିସ୍ୱାର୍ଥ ପ୍ରେମ ପାଇବା ପାଇଁ ବହୁତ କଷ୍ଟ। ଆଉ ଛୋଟ ପିଲାଟିକୁ ମା ବାପା ମାନେ ବଡ଼ କରୁଛନ୍ତି, ପାଠ ପଢ଼ଉଛନ୍ତି, ଚାକିରି କରାଉଛନ୍ତି, କିନ୍ତୁ ସେ ପିଲାମାନେ ଯେତେବେଳେ ବଡ଼ ହେଇଯାଉଛନ୍ତି, ନିଜର ସ୍ୱାର୍ଥ ପାଇଁ ସେ ବାପା ମା ମାନଙ୍କୁ ମଧ୍ୟ ଟିକେ ପ୍ରେମ ଦେଇପାରୁନାହାନ୍ତି, ଯେଉଁ ବାପା ମା ମାନେ ତାଙ୍କ ପାଇଁ ନିଜର ସବୁ କିଛି ଦେଇକି ସେମାନଙ୍କୁ ପାଠ ପଢ଼େଇଲେ, ସବୁ କିଛି ଦେଇ ପ୍ରେମ କଲେ। ଆଜିକା ଯୁଗରେ ଗୋଟେ ହଜବେଣ୍ଡ ୱାଇଫ୍ ରିଲେସନସିପ୍ ଷ୍ଟାର୍ଟ ହେଲେ ଗୋଟିଏ ବର୍ଷ ମଧ୍ୟରେ ପ୍ରେମ ଶିଥିଳ ହେଇଯାଉଛି, ସେ କମିଟମେଣ୍ଟ ଗାୟବ ହେଇଯାଉଛି। ପ୍ରେମ ଯୋଉଠି ଦେଖିଲେ ଆମେ ପ୍ରେମର ଅଭାବ ଦେଖାଯାଉଛି। କିନ୍ତୁ ମୁଁ ଆଜି ଅଭିଲିପ୍ସା ଆପଣମାନଙ୍କୁ ଏପରି ପ୍ରେମ ବିଷୟରେ କହିବା ପାଇଁ ଚାହେଁ, ଯେଉଁ ପ୍ରେମରେ ସ୍ୱାର୍ଥ ନାହିଁ, ଯେଉଁ ପ୍ରେମ କେବେ ଆପଣଙ୍କୁ ଛାଡ଼ିକି ଯାଇପାରିବ ନାହିଁ, ଯେଉଁ ପ୍ରେମ ଆପଣଙ୍କୁ କେବେ ନ ଛାଡ଼ିବାର ପ୍ରତିଜ୍ଞା କରିଛି, ଯେଉଁ ପ୍ରେମ ଆପଣଙ୍କୁ ପ୍ରତି ମିନିଟରେ ଆପଣଙ୍କର ଚିନ୍ତା ଓ ଭାବନାଠୁ ଅଧିକ ଆପଣଙ୍କୁ ଭଲ ପାଇବା ଦେଇପାରିବ, ସେପରି ଏକ ଗୋଟେ ପ୍ରେମ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ଜାଣିଛନ୍ତି, ପବିତ୍ର ଶାସ୍ତ୍ର ବାଇବେଲରେ ଲେଖାଯାଉଛି, ଯୋହନ ଲିଖିତ ମଙ୍ଗଳ ସୁସମାଚାରରେ ଯୋହନ ତାର 3:16ରେ ଲେଖାଯାଉଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଦେଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ହାଲେଲୁୟା। ସମଗ୍ର ପୃଥିବୀକୁ କେବଳ ଜଣେ ହିଁ ସୃଷ୍ଟି କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ହିଁ ସୃଷ୍ଟି ଯାହାଙ୍କୁ ଆମମାନେ ସମସ୍ତେ ପରମେଶ୍ୱର ବୋଲି କହିଥାଉ। ଆଉ ସେ ଈଶ୍ୱର ନିଜର ସୃଷ୍ଟି ଜଗତକୁ ଏତେ ପ୍ରେମ କଲେ ଯେ, ଏତେ ପ୍ରେମ କଲେ ଯେ ଜଗତକୁ ପାପରେ ପଡ଼ିଥିବାର ଦେଖିପାରିଲେ ନାହିଁ। ଆଉ ଜଗତକୁ ପାପରୁ ଉଦ୍ଧାର କରିବା ପାଇଁ ନିଜର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଙ୍କୁ ଏ ଜଗତକୁ ପଠାଇଲେ। କ'ଣ ପାଇଁ ପଠାଇଲେ? ପାପରୁ ଉଦ୍ଧାର କରିବା ପାଇଁ। କାହାକୁ? ମୋତେ, ପୁଣି ଆପଣମାନଙ୍କୁ, ସମଗ୍ର ମାନବ ସମାଜକୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଜଗତର ପାପରୁ ଉଦ୍ଧାର କରିବା ପାଇଁ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ପରମେଶ୍ୱର ପୃଥିବୀକୁ ପଠାଇଲେ, ଯେପରି ଆପଣ ଆଉ ମୁଁ ଯେଉଁ ପାପ କର୍ମ କରିଅଛୁ, ଆମମାନେ ଜନ୍ମରୁ ପାପୀ ହେଇଥିବା ହେତୁ ହିଁ ଆମମାନେ ପାପ କରିଅଛୁ। ମୁଁ ଆଉ କେଉଁ ଦିନ ନିଶ୍ଚିତ ଭାବେ ଆପଣଙ୍କୁ ପାପ ବିଷୟରେ ଜଣାଇବି, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆମମାନେ ପାପ କରିଥିବା ହେତୁ ପାପୀ ନୁହଁ। ଆମମାନେ ଜନ୍ମରୁ ପାପର ସ୍ୱଭାବ ନେଇ ଜନ୍ମ ହେଇଥିବାରୁ, ଆମମାନଙ୍କର ଆଦି ପିତାମାତା ଆଦମ ଆଉ ହବା ପାପ କରିଥିବା ହେତୁ ଆମମାନେ ପାପୀ। ତ ସେ ପାପରୁ, ଆଦମଙ୍କର ପାପ ହେତୁ ସମଗ୍ର ଜଗତ ଆଜି ପାପୀ ହୋଇଅଛି। ମାତ୍ର ସଦାପ୍ରଭୁ ପରମେଶ୍ୱର ସମଗ୍ର ଜଗତକୁ ମୁକ୍ତ କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ପଠାଇଲେ। ଆଉ ଯୀଶୁଖ୍ରୀଷ୍ଟଙ୍କ ଜଣଙ୍କ ଧାର୍ମିକତା ପାଇଁ ଆଜି ସମଗ୍ର ଜଗତ ଉଦ୍ଧାର ପ୍ରାପ୍ତ ହେଉଛି। ଜଗତକୁ ଏତେ ପ୍ରେମ କଲେ ପ୍ରଭୁ ପରମେଶ୍ୱର କି ଆପଣାର କଳ ଶୂନ୍ୟ କରି ଆପଣାର ଅଦ୍ୱିତୀୟ, ଆପଣଙ୍କର ଆପଣାର ପ୍ରେସିୟସ୍ ପୁତ୍ର, ଯାହାକୁ ସେ ଏତେ ପ୍ରେମ କରନ୍ତି, ଆପଣଙ୍କୁ ଆଉ ମୋତେ ପାପରୁ କ୍ଷମା କରିବା ପାଇଁ ତାଙ୍କୁ ଏ ଜଗତକୁ ପଠେଇଲେ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଏ ନିସ୍ୱାର୍ଥପର ପ୍ରେମ ଆପଣଙ୍କୁ କେହି ଦେଇପାରିବେନି। ଏ ନିସ୍ୱାର୍ଥପର ପ୍ରେମ ଆପଣଙ୍କୁ କେହି କରିପାରିବେନି। ଗିନାଏ ପାଣିଟିଏ ଦେଲେ ମଧ୍ୟ ଲୋକମାନେ ସ୍ୱାର୍ଥ ଚିନ୍ତା କରୁଛନ୍ତି। ମୁଁ ଆଜି ୟାକୁ ପାଣିଟିଏ ଦେଲି, ଗିନାଏ ପାଣି ଦେଲି, କାଲି ଦରକାର ପଡ଼ିଲେ ଆଠୁ ଗୋଟେ ଜଗ୍ ପାଣି ମୁଁ ନିଶ୍ଚିତ ପାଇପାରିବି ପରା, ସେଇ ଇଚ୍ଛାରେ। କିନ୍ତୁ ଈଶ୍ୱର ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଆମମାନଙ୍କ ପାପ ପାଇଁ ଜଗତକୁ ପଠେଇଲେ, ସେ ଆମଠୁ କିଛି ଚାହିଁଲେନି। କେବଳ ଆମମାନଙ୍କ ଉଦ୍ଧାର, ଆମମାନଙ୍କର ଖୁସି, ଆମମାନଙ୍କର ଅନନ୍ତ ଜୀବନରେ ସେ ସନ୍ତୁଷ୍ଟ ଅଟନ୍ତି। ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ ଆଉ ଆମେ ଅନନ୍ତ ଜୀବନ ପ୍ରାପ୍ତ ହୋଇଯାଉ। ଆମମାନଙ୍କର ଯେଉଁ ଜୀବନ ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମ ଭିତରେ ପ୍ରବେଶ କରିଲା, ତାହାର କେବେ ଅନ୍ତ ନାହିଁ। ତାହାକୁ ଅନନ୍ତ ଜୀବନ ବୋଲି କୁହାଯାଏ। ଆପଣ ଯେକୌଣସି ଧର୍ମର ହେଇଥାଉ ନା କାହିଁକି, ଯେକୌଣସି ଜାତିର ହେଇଥାନ୍ତୁ ନା କାହିଁକି, ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ପ୍ରେମରେ ପ୍ରେମ କରନ୍ତି। ଆମମାନଙ୍କର ଏକ ହିଁ ପରମେଶ୍ୱର ଆଉ ଗୋଟିଏ ଉଦ୍ଧାରର ପଥ, ତାହା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଧନ୍ୟବାଦ। ପରମେଶ୍ୱର ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟିଏ ବିଷୟ, ଗୋଟିଏ ପ୍ରେମ ଆଜି ଯେ ଆମମାନଙ୍କୁ ନିସ୍ୱାର୍ଥପର ଭାବେ ପ୍ରଭୁ ଯୀଶୁ ପ୍ରେମ କରି ସେ କ୍ରୁଶରେ ହତ ହେଲେ। କିଏ କାହା ପାଇଁ ଆଜି ଜୀବନ ଦେଇପାରିବ ଏଇ ସ୍ୱାର୍ଥପର ଜଗତରେ? କେହି କାହା ପାଇଁ ଜୀବନ ନ ଦେଇ ପାରୁଥିବା ଏଇ ଜଗତରେ ନିଜର ସର୍ବସ୍ୱ ଦେଇ ଆମମାନଙ୍କୁ ପ୍ରେମ କଲେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁଙ୍କ ପରି ଆଉ କେହି ପ୍ରେମ କରିପାରେନି ଆମମାନଙ୍କୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, କୌଣସି ଜାତିର ଲୋକଙ୍କୁ ପ୍ରଭୁ ଯୀଶୁ ପ୍ରେମ କରୁନଥିଲେ। ପ୍ରଭୁ ଯୀଶୁ ପ୍ରତ୍ୟେକ ମାନବ ସମାଜକୁ ପ୍ରେମ କରି, ତାକି ମାନବ ସମାଜ ଆଜି ଉଦ୍ଧାର ପ୍ରାପ୍ତ ହେଇପାରୁ। ଆମେନ୍। ଆପଣମାନେ ଏ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝନ୍ତୁ, ଏହା ମୋର ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆମେନ୍। ମୁଁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି ମୋର ପରମେଶ୍ୱରଙ୍କୁ। ପୁଣି ଧନ୍ୟବାଦ ଦେବା ପାଇଁ ଚାହିଁବି ସମା ମିଡ଼ିଆ ପ୍ରଡକ୍ସନକୁ, ଯାହାଙ୍କ ଦ୍ୱାରା ଆମେ ଏ ପବିତ୍ର ବାକ୍ୟକୁ ଆଜି ଶୁଣିବାକୁ ପାରିଲୁ। ଆମେନ୍।